ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ନ୍ୟୁଜ୍ଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ RRB group D apply କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ନୋଟିଫିକେସନ୍ଟିଏ ଆସିସାରିଛି, ଯାହାକି ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟଟିଏ, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି RRB group D ର ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ନୋଟିଫିକେସନ୍ଟି ଆପଣମାନେ ଏଠି ଦେଖିପାରୁଥିବେ। ଆପଣମାନଙ୍କର ପ୍ରଥମେ 24 ତାରିଖ ଦିନ ଆପଣଙ୍କର ଅଲରେଡ଼ି ଏଇଟା ଆସିସାରିଛି। କ'ଣ ନା, ଯେଉଁ ପିଲାମାନେ ଗ୍ରୁପ୍ ଡି ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ସେମାନେ ଚେକ୍ କରିପାରିବେ। ଯେଉଁ ପିଲାମାନେ ଗ୍ରୁପ୍ ଡି ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସେମାନେ ଚେକ୍ କରିପାରିବେ। ତ ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ନା, ସେମାନଙ୍କର ଯେଉଁ ଫର୍ମଟି ଆପ୍ଲାଏ ହେଇଥିଲା, ସେଟା ରିଜେକ୍ଟ ହେଇଛି କି ସେଟା ଆକ୍ସେପ୍ଟେଡ଼୍ ହେଇଛି, ଥରୁଟିଏ ଚେକ୍ କରିଦିଅନ୍ତୁ, ନହେଲେ ପଛରେ ଆପଣମାନେ ହଇରାଣ ହେଇପାରନ୍ତି। ଏବଂ ଦେଖୁଥିବେ, ପ୍ରଥମ ଅପସନ୍ରେ ଆପଣମାନଙ୍କୁ ଦେଖାଉଛି ନୋଟିସ୍ ଅନ୍ ଆପ୍ଲିକେସନ୍ ଷ୍ଟାଟସ୍। ଚାଲନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ଶୋ କରାଉଛି ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ PDF file download ହେଇଯିବ ଏବଂ ଆପଣଙ୍କୁ ଏଠି ଡିଟେଲ୍ସ ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ପ୍ରଥମେ ଲେଖାଯାଇଛି ଆପଣମାନଙ୍କର "Application were called for the various post of level 1 vide CEN", ଆପଣମାନଙ୍କୁ ନମ୍ବରଟି ଦେଇଛି ଏବଂ the scrutiny of application has been completed and candidates can view their application status. ତାର ଅର୍ଥ ହେଉଛି, ଆପଣମାନେ ଯେଉଁ ଆପ୍ଲିକେସନ୍ ପକାଇଥିଲେ ବା ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ତ ତାର ଯେଉଁ ଷ୍ଟାଟସ୍ଟି ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଏଠି ଦୁଇଟି ଅପସନ୍ ଆସିବ, ଗୋଟେ ପ୍ରୋଭିଜନାଲି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଆଉ ଗୋଟେ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ସ। ହେଲା ତ ଆପଣମାନଙ୍କୁ ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ହେଲା ତ ଆପଣମାନଙ୍କୁ ସବୁ ସେଠି ଶୋ କରାଇବ। ତେଣୁ ଆପଣମାନଙ୍କୁ କିପରି ଆପଣମାନେ ଚେକ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ପ୍ରଥମେ RRB BBS search କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫାଷ୍ଟ ପେଜ୍ରେ ଫାଷ୍ଟ ନୋଟିଫିକେସନ୍ଟି ଆପଣଙ୍କୁ ଶୋ କରାଇବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଯେଉଁ ଦେଇଛି "Click here to view the application status", ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ଯେତେଟା ରିଜନ୍ ଅଛି ଆପଣମାନଙ୍କର ଆର୍ଆର୍ବିରେ, ସବୁ ରିଜନ୍ ଆପଣମାନଙ୍କୁ ଦେଖିବ। ଆପଣମାନେ ଯେକୌଣସି ରିଜନ୍ରେ ଯାଇକି ଆପଣମାନେ କ'ଣ କରିବେ? ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଭୁବନେଶ୍ୱର ରିଜନ୍ରେ ଚେକ୍ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଭୁବନେଶ୍ୱର ରିଜନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣମାନଙ୍କୁ ଏଠି କ'ଣ କ'ଣ ମାଗିବ ନା, ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଆପଣମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ID ଥିବ ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ ଏବଂ ଆପଣମାନଙ୍କୁ ଏଇ ଯେଉଁ କ୍ୟାପଚା ଅଛି, ସେଠି ଫିଲ୍ଅପ୍ କରିକି ଆପଣମାନଙ୍କର ଏଇଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇବ, ଯଦି ଆପଣମାନଙ୍କର ଫର୍ମଟି ଆକ୍ସେପ୍ଟେଡ଼୍ ହେଇଯାଇଛି, ତ ଆପଣମାନଙ୍କୁ ସେଠି ଲେଖା ଆସିଯିବ ଆକ୍ସେପ୍ଟେଡ଼୍। ଯଦି ଆପଣମାନଙ୍କର ସେଇଟା ରିଜେକ୍ଟ ହେଇଛି, ତ ରିଜେକ୍ଟ ଲେଖିବ ଏବଂ ଆପଣମାନଙ୍କୁ ରିଜିନ୍ ଦେଖେଇବ। ଏବଂ ମେ ବି RRB ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦେବ, ସେଇ ଯେଉଁଥିପାଇଁ ଆପଣମାନଙ୍କର କ୍ୟାନସଲ୍ ହେଇଛି, ତ ସେଇଥିପାଇଁ ଆପଣମାନେ ପୁନଶ୍ଚ କ'ଣ କରିପାରିବେ? ତାକୁ ଏଡ଼ିଟ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।